ପିଲାମାନେ, ଆଜିକାର ଇଂରାଜୀ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଦେଖିବା ଦି ଭିଲେଜ ଜଜ୍। ଭିଲେଜ ମାନେ ଗାଁ, ଜଜ୍ ମାନେ ଏଠି ମୁଖିଆ। କହୁଛି ଭିଲେଜ ଜଜ୍ ବିଷୟରେ ଦେଖିବା ଯେ ଗାଁ ମୁଖିଆ କ'ଣ କହୁଛି। Jumman Sheikh and Algu Chaudhary were great friends. Jumman Sheikh ଆଉ ଆଲଗୁ ଚୌଧୁରୀ ଦୁଇ ଜଣ ଭଲ ସାଙ୍ଗ ଥିଲେ। Each trusted the other completely. ପ୍ରତ୍ୟେକ ପ୍ରତ୍ୟେକକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଥିଲେ। Jumman Sheikh had an old aunt. Jumman ଶେଖର ତାର କ'ଣ ନା ଗୋଟେ ଆଣ୍ଟି ଥିଲେ ବା ତାର ଗୋଟେ ଓଲ୍ଡ ବୃଦ୍ଧା ଆଣ୍ଟି ଥିଲେ, ଖୁଡ଼ି କହିପାର। She had a small piece of property. ତାଙ୍କର କିଛି ସମ୍ପତ୍ତି ଥିଲା। Jumman had persuaded her to transfer the property to his name. Jumman ତାକୁ କହିଲା ଯେ ଖୁଡ଼ି, ମୋତେ ତୁମ ସମ୍ପତ୍ତି ଗୁଡ଼ାକ ଦେଇଦିଅ, ଟ୍ରାନ୍ସଫର କରିଦିଅ ମୋ ନାଁରେ। So long as it was not done, the aunt had been treated with great kindness and respect. ଯେ ପର୍ଯ୍ୟନ୍ତ ଏ ସମ୍ପତ୍ତି ଟ୍ରାନ୍ସଫର ନ କରିଥିଲା ଓଲ୍ଡ ଅଣ୍ଟ, ସେ ପର୍ଯ୍ୟନ୍ତ ତାଙ୍କୁ ଅତି ଦୟା ଭାବ ପୂର୍ଣ୍ଣ ଭାବରେ, ଦୟା ମାନେ ଭେରି କମ୍ଫର୍ଟେବଲି ଅର୍ କାଇଣ୍ଡନେସ୍ ଟ୍ରିଟମେଣ୍ଟ ଆଉ ସମ୍ମାନ ସହିତ ଟ୍ରିଟମେଣ୍ଟ କରାଯାଉଥିଲା, ଯେ ପର୍ଯ୍ୟନ୍ତ ସମ୍ପତ୍ତି ଦିଆଯାଉନାହିଁ, ଟ୍ରାନ୍ସଫର କରାହୋଇନଥିଲା। But when the property was transfer, ଯେତେବେଳେ ସମ୍ପତ୍ତି ଟ୍ରାନ୍ସଫର କରାହେଇଗଲା, ସବୁ ଦୟା ଭାବ କୁଆଡ଼େ ଜୁମନର ଏବଂ ତା ସ୍ତ୍ରୀର, ସ୍ତ୍ରୀ କାରିମାନର ଉଭେଇଗଲା। ସେମାନେ ବିକେମ୍ ହାର୍ସ ଆଣ୍ଡ ରିଉଡ୍। ସେମାନେ ଭାରି କର୍କଶ ଏବଂ ମାନେ କ'ଣ ଅତି ନିଷ୍ଠୁର ହେଇ ପଡ଼ିଲେ ତାପରେ। For some time the aunt bore all this. ବହୁତ ସମୟ ତାଙ୍କର ଆଣ୍ଟି ଏ କଥା ସହିଲେ। But when she could bear it no more, ଯେତେବେଳେ ଆଉ ସହି ନ ପାରିଲେ, she complained to Jumman. ସେ ଜୁମନକୁ କମ୍ପ୍ଲେନ୍ କଲେ, "Son, I can't go on like this any more. You should give me some money. I shall cook and eat separate." କହିଲେ, ଦେଖ, ମୁଁ ଆଉ ଏମିତି ଚଳିପାରିବି ନାହିଁ, ହେଲା, ତୋର ଏ ବ୍ୟବହାର ମୁଁ ସହିପାରିବି ନାହିଁ। ତୁ ମୋତେ କିଛି କାମ କର, ମୋତେ କିଛି ଟଙ୍କା ଦେଇଦେ, ମୁଁ ମୋର ଅଲଗା ରୋଷେଇ କରି ଖାଇବି। Jumman replied rudely, "Money does not grow on trees here." ଟଙ୍କା ଏଠି ଗଛରେ ଫଳୁନାହିଁ। The aunt grew angry. ଅଣ୍ଟ ମାନେ ଆଣ୍ଟି ରାଗିଗଲେ। She threatened to call a panchayat. ସେ କହିଲେ, ଦେଖ, ତୁ ଏଚ ନ ମାନିବୁ ମୋ କଥା, ତାହେଲେ ମୁଁ ପଞ୍ଚାୟତ ଡାକିବି। Jumman said, "Certainly, have a panchayat by all means." ଠିକ ଅଛି, ପଞ୍ଚାୟତ ଡାକ। "I also would like a decision." ମୁଁ ବି ମଧ୍ୟ ଗୋଟେ ନିଷ୍ପତ୍ତି ଚାହେଁ। "I hate their daily quarrel myself." ସବୁଦିନ କଳି ଅପେକ୍ଷା ମୁଁ ବି ଗୋଟେ କ'ଣ ନିଷ୍ପତ୍ତି ଚାହେଁ। For several days after this, the old woman ran from village to village with a stick in her hand to support her. କହୁଛି ବହୁତ ଦିନ ଧରିକି ଆଣ୍ଟି କ'ଣ କଲେ ନା ବୁଲିଲେ ଗାଁରୁ ଗାଁ, ବହୁତ ଲୋକଙ୍କର ବାଡ଼ି ଖଣ୍ଡେ ଧରି ବହୁତ ଲୋକଙ୍କର ସାହାଯ୍ୟ ପାଇବା ପାଇଁ। Most of the people did not hear. ବହୁତ ଲୋକ ତାଙ୍କ କଥା ଶୁଣିଲେ ନାହିଁ ଆଉ ତାଙ୍କ ଗପ ଶୁଣିଲେ ନାହିଁ। ଅଫ୍ the ପୁଅର ଓମ୍ୟାନ୍, ଗରିବ ସ୍ତ୍ରୀ ଲୋକଟିର, ୱିଥ୍ କେୟାର, ଯତ୍ନର ସହକାରେ କେହି ଶୁଣିଲେ ନାହିଁ କ'ଣ ଘଟଣା ଘଟିଛି, and attention, and did not offer her any comfort. ଏବଂ ତାଙ୍କୁ କମ୍ଫର୍ଟ ଦେଲେ ନାହିଁ। After making her rounds, she came at last to Algu Chaudhary. ଶେଷରେ ସିଏ ଆସିକି ପହଞ୍ଚିଲା କୋଉଠି ନା ଆଲଗୁ ଚୌଧୁରୀ ଘରେ। Algu Chaudhary, she threw her stick. ବାଡ଼ି ଖଣ୍ଡେ ପକେଇ ଦେଇ ଥକା ମାରିଲା ଭଳି ବସି ପଡ଼ିଲା ବୁଢ଼ୀ ଲୋକଟି ବା ଆଣ୍ଟି ବସି ପଡ଼ିଲେ। Waited for a while and to regain her breath and said, ନିଶ୍ୱାସ ନେଇ ଟିକେ ବିଶ୍ରାମ ନେଲା ପରେ କହିଲେ, "Son, you also should come to my panchayat for a short while."
ସେ କହିଲେ, ଦେଖ ପୁଅ, ତୁ ମୋ ପଞ୍ଚାୟତକୁ ଆସିବୁ କିଛି ସମୟ ପାଇଁ। ଆଲଗୁ କହିଲା, "I can come along if you like." ମୁଁ ଆସି ପାରିବି। "But I shall not open my mouth there." କିନ୍ତୁ ମୋ ମୁହଁ ଖୋଲିବି ନାହିଁ ସେଠି। Aunty, "Why, son?" Aunty ପଚାରିଲେ, କାହିଁକି ପୁଅ, ତୁ ମୁହଁ ଖୋଲିବୁ ନାହିଁ? Algu, "Jumman is an old friend of mine." Jumman ହେଉଛି ମୋର ବହୁତ ପୁରାନା ସାଙ୍ଗ। "I can not quarrel with him." ମୁଁ ତା ସହିତ କଳି କରିପାରିବି ନାହିଁ। Aunty, "Son, will you hesitate to say the honest thing because you fear a quarrel?" ତୁ କ'ଣ ସାଧୁତାକୁ ଆପଣେଇବୁନୁ? ତୁ କ'ଣ କଳିକୁ ଡରିକି ଅସାଧୁତା ଆଚରଣ କରିବୁ? Algu had no reply to give to his question of the old woman. ଆଲଗୁର ଆଉ ଉତ୍ତର ନଥିଲା କ'ଣ କହିବ। But her words continued to echo to his heart. କିନ୍ତୁ ତା ହୃଦୟ ଭିତରେ ତାରି କଥାଟା ପ୍ରତିଧ୍ୱନିତ ହେଲା। "Will you hesitate to say honest thing?" ତୁ କ'ଣ ସାଧୁତା ଆଚରଣ କରିବୁ ନାହିଁ? "Because you fear a quarrel?" ତୋତେ କ'ଣ କଳିକୁ ଡର ଲାଗୁଛି ବୋଲି ଅସାଧୁତା ଆଚରଣ କରିବୁ? The panchayat met under a tree one evening. ଯାଉ ପଞ୍ଚାୟତ ବସିଲା ଦିନେ ସନ୍ଧ୍ୟାରେ ଗୋଟେ ଗଛ ମୂଳରେ। The old man stated her case and then said to Jumman, "Whom would you like to be the panchayat?" ସ୍ତ୍ରୀ ଲୋକଟି ସବୁ କଥା କହିଲା ଏବଂ ଜୁମନକୁ ପଚାରିଲା, କାହାକୁ ତୁ ପଞ୍ଚ ବା ମୁରବୀ ମାନିବୁ? Jumman answered angrily. Jumman ରାଗିକି କହିଲା, "Let me not say anything now, aunty." ମୋତେ କିଛି କହିବାକୁ ଆଣ୍ଟି କହନି। "It is your show, have anyone you like." ଏଇଟା ତୋ ଖେଳ, ତୁ ଯାହାକୁ ଡାକିବା କରିବୁ। She said, "Son, have a fear of God." ସେ କହିଲା, ପୁଅ, ଭଗବାନଙ୍କୁ ଭୟ କର ଟିକେ। "The panch is nobody's friend or enemy." ପଞ୍ଚ କାହାର ସାଙ୍ଗ ନୁହନ୍ତି କିମ୍ବା କାହାର ଶତ୍ରୁ ନୁହନ୍ତି। "Do you accept Algu Chaudhary? I name him as chief judge." ତୁ ଆଲଗୁ ଚୌଧୁରୀ କି ମାନିବୁ କି? ମୁଁ ତାକୁ ମୁଖ୍ୟ ଜଜ୍ ହିସାବରେ ଗ୍ରହଣ କରିବାକୁ ଚାହୁଁଛି। Jumman was overjoyed. Jumman ଅତି ଆନନ୍ଦିତ ହେଇଗଲା। But he hid his feelings and replied. କିନ୍ତୁ ସିଏ ମନ ଭିତରେ ଖୁସି ହେଇଗଲା, ମୋ ସାଙ୍ଗ ହବ ମୁଖ୍ୟ ଜଜ୍, ତେଣୁ ସେ ମନ ଭିତରେ ଖୁସି ହେଇଗଲା। କିନ୍ତୁ ତାର ଖୁସିଟାକୁ ମୁଖରେ ପ୍ରକାଶ କଲା ନାହିଁ ବା ତା ମୁହଁରେ ଆଣିବାକୁ ଦେଲା ନାହିଁ, ଏକ୍ସପ୍ରେସନ ଆଣିବାକୁ, ଫିଲିଙ୍ଗସ୍ ଆଣିବାକୁ ଦେଲା ନାହିଁ। "Let it be Algu Chaudhary." ସେ କହିଲା, ହଉ ଠିକ ଅଛି, ଆଲଗୁ ଚୌଧୁରୀ ହଉ। Algu did not want to be mixed up in this affair. Algu ଚାହୁଁନଥିଲା ଆ ସହିତ, ଏଇ ଆଫେୟାର ସହିତ ମିଶିବା ପାଇଁ, ଏ ଘଟଣା ସହିତ ଜଡ଼ିତ ହେବା ପାଇଁ। He wanted to get out and exclaimed. ସେ ଚାହିଁଲା ବାହାରି ଯିବା ପାଇଁ ଏବଂ ଆଶ୍ଚର୍ଯ୍ୟ ହେଲା, "Aunty, you know Jumman and I are close friends." ସେ ଆଶ୍ଚର୍ଯ୍ୟ ହେଇ କହିଲା ଯେ ତମେ ଜାଣ, ଜୁମନ ଏବଂ ମୁଁ ଭାରି ଅତି ନିବିଡ଼ ବନ୍ଧୁ। Aunty replied gravely, "Son, nobody can sell his conscience for friendship." କେହି ବନ୍ଧୁତା ପାଇଁ ବିବେକକୁ ବିକ୍ରି କରେ ନା। "God lives in the heart of the panch." ଭଗବାନ ପଞ୍ଚଙ୍କ ହୃଦୟରେ ବାସ କରନ୍ତି। "Whatever the panch says is spoken by God himself." ପଞ୍ଚ ଯାହା କହେ ତା ମାଧ୍ୟମରେ ଭଗବାନ କହନ୍ତି। Algu said, "Sheikh Jumman, you and I are old friends." ତୁମେ ଏବଂ ମୁଁ ଉଭୟ ବହୁ ପୁରାତନ ବନ୍ଧୁ। "But at this moment you and old aunty are exactly the same to me." କିନ୍ତୁ ଏଇ ମୁହୂର୍ତ୍ତରେ ତୁମେ ଏବଂ ତୁମ ଆଣ୍ଟି ମୋ ପାଇଁ ସମାନ। "You may state your case before the panchayat." ତୁମେ ତୁମର କଥା ପଞ୍ଚାୟତ ଆଗରେ ରଖ। Jumman was now confident that he had won. Jumman ମନେ ମନେ ଭାବିଲା, ନିଶ୍ଚିତ ମୁଁ ଏଇ ସଭା ଜିତିବି। He imagined that Algu's talk was mere show. ସେ ଭାବିଲା ଆଲଗୁର କଥା ଗୋଟେ ମାନେ ଗୋଟେ ଲୋକ ଦେଖାଣିଆ କଥା। Therefore, with his heart at peace, he stated his case. ଭାରି ଆନନ୍ଦ ସହକାରେ, ଶାନ୍ତି ସହକାରେ ତା କଥା ସେ ରଖିଲା। Algu Chaudhary started asking questions which Jumman found hard to answer.
ଆଲଗୁ ଚୌଧୁରୀ ଏମିତି ପ୍ରଶ୍ନ କଲା, ଜୁମନ ଉତ୍ତର ଦେବା କଷ୍ଟ ହେଲା। Finally Algu gave his judgment. ଶେଷରେ ଆଲଗୁ ତାର ଜଜମେଣ୍ଟ ଶୁଣାଇଲା। Jumman Sheikh, the elders have considered this matter. ସେ କହିଲା, ଜୁମନ ଶେଖ, ଏଲ୍ଡର ମାନେ ସ୍ଥିର କରିଛନ୍ତି ଏ ଘଟଣାଟିକୁ। କ'ଣ? Consider the matter. They think it proper that auntie should have a monthly allowance. ଯେ ଆଣ୍ଟି ତାର ଗୋଟେ ମନ୍ଥଲି ଭତ୍ତା ପାଇବା ଦରକାର। This is our decision. ଏଇଟା ଆମର ନିଷ୍ପତ୍ତି। If you don't agree to pay the monthly expenses, ଯଦି ମାସିକ ଖର୍ଚ୍ଚ ତୁମେ ନ ଦବ, then the property should be returned to her. ତାହେଲେ ତା ସମ୍ପତ୍ତି ଯାହା ତମେ ନେଇଛ ତାକୁ ତମେ ଫେରସ୍ତ କର। ବୁଝିଲା ପିଲାମାନେ? ଆଜି ଆମେ ୟୁନିଟ୍ 2 ଯାଇ ଦେଖିଲେ। ତେଣୁ ଆର ଅବଜେକ୍ଟିଭ ଗୁଡ଼ା କରିବା। ଏବଂ ଏଥିରେ ଥିବା ପ୍ରଶ୍ନ ଉତ୍ତର, କୋଶ୍ଚିନ୍ ଆନ୍ସର ମଧ୍ୟ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ୟୁନିଟ୍ 3ଟାକୁ। ସବୁଠୁ ବଡ଼ କଥା ହେଲା ଗପଟିକୁ ମନେ ରଖିବା, ଆକୁରେଟ୍ ଶବ୍ଦ ଗୁଡ଼ାକ ଯାହା ବ୍ୟବହାର ହେଇଛି ସେଇ ଶବ୍ଦ ଆମେ ବ୍ୟବହାର କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।